ରାଉରକେଲାରେ 35 ଖଣ୍ଡା, 5 ବନ୍ଧୁକ ଓ 3ଟି ଗୁଳୁ ଜବତ। ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରୁ ଦୁର୍ଦ୍ଦାନ୍ତ ଡକାୟତ ଗିରଫ। ଅନ୍ୟ ରାଜ୍ୟରୁ ଖଣ୍ଡା ଓ ଅସ୍ତ୍ରଶସ୍ତ୍ର ଆଣି କରୁଥିଲେ ବ୍ୟବସାୟ। ଯାଜପୁରର କୁରିକଣା ଛକ ନିକଟରେ ଦୁର୍ଘଟଣାରେ କଲେଜ ଛାତ୍ରଙ୍କ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକ ଜାଳିଦେଲେ 4 ହାଇୱା। ଏପଟେ ଭୁବନେଶ୍ୱର ଶ୍ରୀଦେବୀ ଛକରେ ଡିଭାଇଡରରେ ପିଟିହେଲା ବାଇକ୍, ଦୁଇ ସାଙ୍ଗ ମୃତ। 15 ପଳାତକ ଅର୍ଥନୈତିକ ଅପରାଧୀଙ୍କ ବକେୟା 58,000 କୋଟି ଟଙ୍କା। 12ଟି ସରକାରୀ ବ୍ୟାଙ୍କରୁ ଋଣ ନେଇ ମାରିଛନ୍ତି ଚମ୍ପଟ। ବଡ଼ ଘୋଟଲା କରିଛନ୍ତି ସନ୍ଦେଶ ବ୍ରଦର୍ସ, ନୀରବ ମୋଦି, ବିଜୟ ମାଲ୍ୟା। ବଡ଼ ଜାଲିଆତିରେ ସମ୍ପୃକ୍ତ 9 ପଳାତକ। ନ୍ୟୁକ୍ଲିୟର ବ୍ଲାଷ୍ଟିକ୍ ସବମାରିନ୍ ଆଇଏନ୍ଏସ୍ ଅରିନ୍ଦମ ଖୁବ୍ ଶୀଘ୍ର ହେବ କମିଶନିଂ, ସୂଚନା ଦେଲେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ। 2029 ସୁଦ୍ଧା ନୌସେନାକୁ ମିଳିବ ରାଫେଲ। 6 ଅତ୍ୟାଧୁନିକ ସବମରାଇନ୍ କିଣିବା ପାଇଁ କରାଯିବ କଣ୍ଟ୍ରାକ୍ଟ। ଏବଂ ଶ୍ରୀକୃଷ୍ଣଙ୍କୁ 875 ପ୍ରକାରର ବ୍ୟଞ୍ଜନ ଖୁଆଇଲେ ମା ଯଶୋଦା। ପୁରୀ ମାତା ମଠରେ ବ୍ୟଞ୍ଜନ ଦ୍ୱାଦଶୀରେ ସ୍ୱତନ୍ତ୍ର ଆୟୋଜନ। ପ୍ରସାଦ ପାଇବାକୁ ମଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼।